ଏବେ ବି ଆସିଲା ସାମ୍ନାକୁ ବଡ଼ ଖବର। ରାସନ କାର୍ଡ, ଓଡ଼ିଶା ରାସନ୍ କାର୍ଡ ତାଲିକାରେ ଯୋଡ଼ା ହେବ ଏମାନଙ୍କ ନାମ। ଜଲ୍ଦି ଚେକ୍ କରନ୍ତୁ। ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଲିଷ୍ଟରେ ନାମ ଚେକ୍ କରନ୍ତୁ, ଏମାନଙ୍କୁ ମିଳିବ ମାଗଣା ରାସନ। ରାଜ୍ୟରେ 6,20,000 ପରିବାର ରାସନ କାର୍ଡ ପାଇଁ ଆବେଦନ କରିବା ସହିତ ରାସନ କାର୍ଡ ପାଇବାକୁ ଅପେକ୍ଷା କରିଛନ୍ତି। ଏନେଇ ବିଧାନସଭାରେ ଉତ୍ତର ରଖି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। 3 ଦିନରୁ 4 ଦିନ ପରେ ଆସିବ ନୂଆ ରାସନ କାର୍ଡ। ବିଜେଡି ବିଧାୟକ ଅଶ୍ୱିନ ପାତ୍ର ଏ ସମ୍ପର୍କରେ ପ୍ରଶ୍ନ କରିଥିଲେ। ସେ ପଚାରିଥିଲେ ଯେ ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା କେତେ ଖାଉଟି ଉପକୃତ ହୋଇଛନ୍ତି? ଏଥିସହ ଏପର୍ଯ୍ୟନ୍ତ ଏହି ଦୁଇଟି ଯୋଜନାରେ ସାମିଲ ହେବା ପାଇଁ କେତେ ଜଣ ଅପେକ୍ଷାଗତ ଅଛନ୍ତି? ଏହାର ଉତ୍ତର ଦେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ 92,66,491 ପରିବାରର 3,25,93,875 ହିତାଧିକାରୀ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା 3,15,237 ପରିବାରର ହିତାଧିକାରୀ ଉପକୃତ ହୋଇଛନ୍ତି। ରାସନ କାର୍ଡଙ୍କ ପାଇଁ ଖୁସି ଖବର। ଏଥିସହ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଏହି ଦୁଇଟି ଯୋଜନାରେ ସାମିଲ ହେବା ପାଇଁ 6 ଲକ୍ଷରୁ ଅଧିକ ପରିବାର ଆବେଦନ କରି ଅପେକ୍ଷାକୃତ ଅଛନ୍ତି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଆଧାର କାର୍ଡକୁ ଲିଙ୍କ କଲେ ଏହି ଅନ୍ୟ ପ୍ରକ୍ରିୟା ମାଧ୍ୟମରେ ହିତାଧିକାରୀଙ୍କ ଯୋଗ୍ୟତା ଯାଞ୍ଚ ହେବ। ଯେଉଁମାନେ ରାସନ କାର୍ଡ ପାଇବା ପାଇଁ ଯୋଗ୍ୟ ନୁହନ୍ତି, କିନ୍ତୁ ସେମାନେ ଆର୍ଥିକ ସ୍ତରରେ ସଚ୍ଛଳ ଅଟନ୍ତି, ସେମାନଙ୍କ ରାସନ କାର୍ଡ କଟିଯିବ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଏନେଇ ଆଧାର କାର୍ଡ ଲିଙ୍କ କରି ଯାଞ୍ଚ କରାଯିବ ଏବଂ ଅଫିସରମାନେ ମଧ୍ୟ ଘର ଘର ଯାଇ ଏହାକୁ ଚେକ୍ କରିବେ। ବର୍ତ୍ତମାନ ବହୁ ସଂଖ୍ୟାରେ ହିତାଧିକାରୀଙ୍କ ନାଁରେ ରାସନ କାର୍ଡ ରହିଛି, ଯେଉଁମାନେ ଏ ଦୁନିଆରେ ନାହାନ୍ତି କିମ୍ବା କେବଳ ସେତିକି ନୁହେଁ, ଅଯୋଗ୍ୟ ହିତାଧିକାରୀଙ୍କ କଟିବ ରାସନ କାର୍ଡ। ଯେଉଁମାନେ ରାସନ କାର୍ଡ ପାଇଁ ଯୋଗ୍ୟ ନୁହନ୍ତି, ସେମାନଙ୍କ ରାସନ କାର୍ଡ କାଟିବା ପାଇଁ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ସୂଚନା ଦେଇଛନ୍ତି। ବର୍ତ୍ତମାନ ପ୍ରାୟ 96 ଲକ୍ଷ ପରିବାର ପାଖରେ ରାସନ କାର୍ଡ ରହିଛି, ଅର୍ଥାତ୍ ପ୍ରାୟ 3 କୋଟି 35 ଲକ୍ଷ ଜନସଂଖ୍ୟା ଏହି ରାସନ କାର୍ଡକୁ ଫାଇଦା ପାଉଛନ୍ତି। ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ ବିଭାଗର ନିୟମ ଅନୁସାରେ ରାଜ୍ୟ ସରକାରଙ୍କ ଯାହା ଘରେ ଘରେ ଚାରିଚକିଆ ଯାନ ଥିବ, ସେ ରାସନ କାର୍ଡ ପାଇବେ ନାହିଁ। ଏହାଛଡ଼ା ସେ ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ କର୍ମଚାରୀ ହୋଇନଥିବେ କିମ୍ବା ସରକାରୀ ଅନୁଦାନପ୍ରାପ୍ତ ଅନୁଷ୍ଠାନର କର୍ମଚାରୀ ହୋଇନଥିବେ। ଗ୍ରାମାଞ୍ଚଳରେ ରହୁଥିବା ଲୋକମାନେ ମାସିକ 10,000ରୁ ଅଧିକ ରୋଜଗାର କରୁନଥିବେ କିମ୍ବା ସହରାଞ୍ଚଳରେ ଅଧିକ ଆୟ କରୁନଥିବେ, ସେମାନେ ରାସନ କାର୍ଡ ପାଇପାରିବେ। ମାସିକ 300 ୟୁନିଟରୁ କମ୍ ବିଜୁଳି ବ୍ୟବହାର କରୁଥିବା ମଧ୍ୟ ରାସନ କାର୍ଡ। ଯେଉଁ ପରିବାରରେ ଆୟକର ରିଟର୍ଣ୍ଣ ଦାଖଲ କରୁନଥିବେ, ସେମାନେ ରାସନ କାର୍ଡ ପାଇପାରିବେ ନାହିଁ।